ପୁରୀ ଜିଲ୍ଲା ବଳଙ୍ଗା ଘଟଣା ଚର୍ଚ୍ଚିତ ଥିବାବେଳେ ପୁରୀରୁ ଆଉ ଏକ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ସୋମବାର ସନ୍ଧ୍ୟାରେ ଶ୍ରୀଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ଫେରୁଥିବା ତିନି ଜଣ ମହିଳାଙ୍କୁ କିଛି ଯୁବକ ଦୁଷ୍କର୍ମ କରିଥିଲେ ଏବଂ ସେମାନଙ୍କ ଜିନିଷପତ୍ର ଛଡ଼ାଇ ନେଇଥିଲେ। ଘଟଣାଟି ସନ୍ଧ୍ୟା ପ୍ରାୟ 7:30ରେ ସାମଙ୍ଗା ପାର୍କିଂ ରୋଡ ନିକଟରେ ଘଟିଥିଲା, ଯେତେବେଳେ ମହିଳାମାନେ ପୂଜା ସାରି ମନ୍ଦିରରୁ ଫେରୁଥିଲେ ଏବଂ କଣ୍ଠପୁର ଗାଁ ଅଭିମୁଖେ ଯାଉଥିଲେ। ପୀଡ଼ିତାମାନେ ପୋଲିସକୁ ସେମାନଙ୍କ ବୟାନ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଘଟଣା ଘଟିବା ସମୟରେ ସେମାନେ ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନ କରି ଫେରୁଥିଲେ। ପୁରୀ ସଦର ଥାନାରେ ପୀଡ଼ିତାମାନେ କରିଥିବା ଅଭିଯୋଗ ଅନୁଯାୟୀ, 4ରୁ 5 ଜଣ ଯୁବକ ଦୁଇଟି ମୋଟରସାଇକେଲରେ ସେମାନଙ୍କ ପାଖକୁ ଆସି ମହିଳାମାନଙ୍କୁ ଦୁଷ୍କର୍ମ କରିବା ଆରମ୍ଭ କରିଥିଲେ। ସେମାନେ ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରିଥିଲେ, ସେମାନଙ୍କ ସହିତ ଅଶ୍ଳୀଳ କଥା ହୋଇଥିଲେ ଏବଂ ତାପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ଭ୍ୟାନିଟି ବ୍ୟାଗ୍ ଏବଂ ସୁନା ଚେନ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଆଖପାଖର ଲୋକମାନେ ସେଠାକୁ ଦୌଡ଼ି ଆସିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ପୀଡ଼ିତାଙ୍କ ଭାଇ ଅଭିମନ୍ୟୁ ବରାଳ, ଯିଏ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅନ୍ୟମାନଙ୍କ ସହିତ ମିଶି ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଏହି ସମୟରେ ଅନ୍ୟ ଜଣେ ସ୍ଥାନୀୟ ଯୁବକ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ଜଣ ଯୁବକଙ୍କୁ ଭିଡ଼ ଧରି ପୋଲିସକୁ ହସ୍ତାନ୍ତର କରିଥିଲା। ମହିଳାମାନେ ପୋଲିସକୁ କହିଛନ୍ତି ଯେ ଏ ଯୁବକମାନେ ହୁଏତ ଗତ କିଛି ଦିନ ଧରି ସେମାନଙ୍କ ପିଛା କରୁଥିଲେ। ସୁଯୋଗ ପାଇ ଏବଂ ଏକ ନିର୍ଜନ ରାସ୍ତାରେ ଏକା ଫେରୁଥିବା ସମୟରେ ସେମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ରାତି 12ଟାରୁ 12ଟା 30 ମଧ୍ୟରେ ଏ ଘଟଣାର ଅଭିଯୋଗ ପୋଲିସ ପାଇଥିଲା। ପୁରୀ ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ବାକି ଯୁବକମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, ସମସ୍ତ ଅଭିଯୁକ୍ତ ଯୁବକ ବ୍ରହ୍ମଗିରି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ବର୍ତ୍ତମାନ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନାହିଁ। ଏ ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଭୟ ଏବଂ କ୍ରୋଧର ବାତାବରଣ ରହିଛି। ପୋଲିସ ଏବେ ସାମନଗା ପାର୍କିଂ ରୋଡ ଏବଂ ମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରସ୍ତୁତ କରୁଛି। ପୁରୀ ଭଳି ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳରେ ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଯାଉଛି। ପୋଲିସର ତତ୍ପରତା ଯୋଗୁଁ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତ ଧରାପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଚିନ୍ତିତ ରହିବେ। ମହିଳାମାନେ ସୁରକ୍ଷିତ ଅନୁଭବ କରିପାରିବେ, ସେଥିପାଇଁ ମନ୍ଦିରକୁ ଯାଉଥିବା ରାସ୍ତାରେ ସିସି କ୍ୟାମେରା ଏବଂ ପେଟ୍ରୋଲିଂ ବୃଦ୍ଧି କରିବାକୁ ପ୍ରଶାସନ ପକ୍ଷରୁ ଦାବି କରାଯାଉଛି।
ଯେଉଁଠି ଦୁଇ ଜଣ ଯୁବତୀ, ସେମାନେ ତାଙ୍କ ବାପା କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ ତାଙ୍କ ଝିଅ ଦୁଇ ଜଣ ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ, ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
Sir, ଦୁଇ ଅଭିଯୁକ୍ତ ଜଣାପଡ଼ିଲାଣି, କେଉଁ ଅଞ୍ଚଳର
ସେମାନେ? ଜଣେ ବ୍ରହ୍ମଗିରି ଅଞ୍ଚଳର। ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି। ବାକି ଯେଉଁମାନେ ବି ଅଛନ୍ତି, ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ ଟିମ୍ ଲାଗିଛି।
ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।